ଭାଇମାନେ ଦେଖନ୍ତୁ, ଇଏ ଏମିତି ଏକ ମିସ୍ତ୍ରୀ, ଅଜବ ପ୍ରକାର ମିସ୍ତ୍ରୀ, ଦୁନିଆରେ ବି ଏଭଳି ମିସ୍ତ୍ରୀ ନାହାନ୍ତି। ଟିକେ ଭଲ ଭାବରେ ଦେଖନ୍ତୁ, କାହିଁକି କହୁଛି। ଦେଖନ୍ତୁ, ସିଧା ରଡ଼। ଇଏ ଗୋଟେ କୋଉଠି ମିସ୍ତ୍ରୀ? ଦେଖ ଭାଇ, କ୍ଲିଅର ଦେଖ, ଇଏ କୋଉଠି ଗୋଟେ ବଡ଼ ମିସ୍ତ୍ରୀ ହେଇଛନ୍ତି, ଦିନକୁ 500 ଟଙ୍କା ନେଉଛନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ସିଧା ନା ବଙ୍କା? ଦେଖନ୍ତୁ, ଇଏ ସିଧା ନା ନାହିଁ? ଦେଖନ୍ତୁ, ସିଟି କ'ଣ ବାଡ଼ିଆ ହେଉଛି, ବଙ୍କା, ତାକୁ ଵଙ୍କା କରୁଛନ୍ତି। ଇଏ କୋଉଠି ମିସ୍ତ୍ରୀ? ତମେ ନିଜେ ଚିନ୍ତା କର, ଇଏ କୋଉଠି ମିସ୍ତ୍ରୀ? ଦେଖ, ଇଏ ମଉସା ହେବେ କି ଅଜା ହେବେ କି ଭାଇ ହେବେ, ମୁଁ କହିପାରୁନି। ଦେଖନ୍ତୁ କ୍ଲିଅର, ଆଙ୍କ ମୁହଁକୁ ଟିକେ ଦେଖନ୍ତୁ। ସିଧା ଏଇଠି ମାପ କଲେ ସିଧା। ଆରେ ତମେ ଯଦି ଭାଇ ମିସ୍ତ୍ରୀ, ଯଦି ତମେ ମିସ୍ତ୍ରୀ, ଦେଖନ୍ତୁ ଏଠି ପୁଳେ କାଟିଲେ ସରିଗଲା। ଯଦି ତମେ ମିସ୍ତ୍ରୀ, ତାହେଲେ ସିଧା ବଙ୍କାଟାକୁ ସିଧା କରିବ ନା ସିଧାଟାକୁ ଵଙ୍କା କରିବ? କି ପ୍ରକାର ମିସ୍ତ୍ରୀ? ଚାଲନ୍ତୁ, ତାଙ୍କ ମୁହଁରୁ ସିଧାସଳଖ ଦିପଦ ଶୁଣିବା। ଦିନକୁ 500 ଟଙ୍କା ଲେଖା ନେଉଛନ୍ତି ଚିତା କାଟି। ଆଚ୍ଛା ଭାଇ, ତମେ ମିସ୍ତ୍ରୀ ନା ଲେବର?
ମୁଁ ଅଧା ମିସ୍ତ୍ରୀ ଅଧା ଲେବର।
ଦେଖିଲେ ଦର୍ଶକ ବନ୍ଧୁ, ମୁଁ କହୁନଥିଲି? ତାମାନେ ଏଥିରେ ସ୍ପଷ୍ଟ କ୍ଲିଅର ଜଣାପଡ଼ୁଛି ଯେ ଦୁନିଆକୁ ଚିତା କାଟୁଛନ୍ତି, ବୁଝିଲେ କି? ସିଧା ଜିନିଷକୁ ଵଙ୍କା କରୁଛନ୍ତି। ହଁ।